ତ ଠାକୁରଙ୍କ ଦର୍ଶନ ସାରି, ତ ଠାକୁରଙ୍କୁ ଦର୍ଶନ କରି, ପୂଜା କରି, ତ ଅବଢ଼ା ଆମେ ଖାଇକିରି, ତ ଏବେ ଆମେ ଘରକୁ ବାହାରିବା ସମୟରେ ତ ଗୁଗୁ କହିଲା ତ ମୁଁ ଖେଳନା କିଣିବି। ତ ଗୁଗୁ ପାଇଁ ଏଠି ଖେଳନା ନେଉଛି। ଯାହା ବେଲେ ଛୁଆଙ୍କୁ ନେଇକି ଆସିଲେ ମାନେ ଯାହା ବେଲେ ସେ ଯାହା ଦେଖିବେ ଖେଳନା ତାଙ୍କର ସେଇଟା ନେବେ। ତ ଗୁଗୁ ଆମର ଏଠି ଖେଳନା ସବୁ ବାଛିଦେଲା ତାର ଯାହା ନେବା କଥା। ତ ଘର ପାଇଁ ମୁଁ ବି କିଛି କିଣିଦେଲି ଜିନିଷ। ଆଉ ତ ଆମେ ଏବେ ଯାଉଛୁ ଘର, ମାଉସୀ ମା ମନ୍ଦିର ଯିବୁ। ତ ମୁଁ କହିଲି ଆସିଛ ମାନେ ମାଉସୀ ମା ମନ୍ଦିର ଟିକେ ଯାଇକି, ମୁଁ କେବେ ଦେଖିନି, ଟିକେ ଚାଲ ବୁଲି ପଡ଼ି ଆସିବା। ତ ଆମେ ଏବେ ମାଉସୀ ମା ମନ୍ଦିର ଯିବୁ, ଯାଉଛୁ। ତ ଦେଖିପାରୁଥିବେ କେତେ ଭିଡ଼ ମାର୍କେଟରେ। ତ ଆମେ ଏବେ ସବୁ ଜିନିଷ କିଣି ସାରିଲୁ ଘର ପାଇଁ ବି, ଗୁଗୁ ତାର କିଣିଦେଲା। ତ ଏବେ ମାଉସୀ ମା ମନ୍ଦିର ଆମେ ଗଲୁ। ତ ସାମ୍ନାରେ ଯେଉଁ ଦେଖାହେଉଛି ହ୍ୱାଇଟ୍ ମନ୍ଦିର, ତ ସେଇଟା ମାଉସୀ ମାଙ୍କ ମନ୍ଦିର। ଆଉ ତ ମାଉସୀ ମାଙ୍କ ମନ୍ଦିର ଟିକେ ବେଢ଼ା ବୁଲି ଦର୍ଶନ କରି ଆସିବା। ତ ମାଉସୀ ମା ମନ୍ଦିରରେ ତ ଏବେ ଗହଳି ଲାଗିନଥିବ, ରଥଯାତ୍ରାରେ ହିଁ ଠାକୁର ରହିବେ, ଗହଳି ଲାଗିବ। ଏବେ ଫାଙ୍କା ଅଛି। ତ ଏଇଟା ହେଉଛି ଫ୍ରଣ୍ଟଟା। ତ ଆମେ ଏବେ ଏଠି ରହିଲୁ, ବାଇକ୍ ରଖିଲେ। ତ ମୁଁ ଏବେ ଭିତରକୁ ଯିବି। ଏଇଟା ଫ୍ରଣ୍ଟଟା, ଫ୍ରଣ୍ଟରେ ଏମିତି ଗେଟ୍ ହେଇଛି। ତ ମୁଁ ଏବେ ଭିତରକୁ ଗଲି। ତ ଏତେ ବି ଗହଳି ନାହିଁ, ଗୋଟେ ଦୁଇ ଜଣ ଲୋକ ବୁଲୁଛନ୍ତି ଆଉ ଏମିତି। ତ ଏଠି ଭୋଲେ ବାବା ଅଛନ୍ତି, ତ ଶିବ ଠାକୁର ଅଛନ୍ତି। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ତ ଏଠି ଠାକୁରଙ୍କୁ ଟିକେ ଦର୍ଶନ କରି ନମସ୍କାର ହେଇକିରି, ତ ଏଠି ଖାଲି ଠାକୁର ପୂଜା ପାଉଛନ୍ତି, ନହେଲେ ଆଉ ସବୁ ଫାଙ୍କା। ଜୟ ଭୋଲେ ବାବା, ସମସ୍ତଙ୍କୁ ଭଲରେ ରଖ। ତ ଦର୍ଶନ କରି ଏମିତି ବେଢ଼ା ଟିକେ ବୁଲିଲି। ତ ବେଢ଼ା ପୁରା ଫାଙ୍କା ଫାଙ୍କା, ଖାଲି ଜଣେ ଦୁଇ ଜଣ ଏମିତି ଲୋକ ଆସୁଛନ୍ତି, ଏମିତି ବୁଲିକି ଟିକେ ଯାଉଛନ୍ତି। ଯେଉଁମାନେ ଆସୁଛନ୍ତି ଦେଖିବା ପାଇଁ ମାଉସୀ ମା ମନ୍ଦିର, ଟିକେ ବୁଲିକି ଯାଉଛନ୍ତି, ନହେଲେ ଆଉ କିଛି ବି ନାହିଁ, ଫାଙ୍କା ପୁରା। ରଥଯାତ୍ରାରେ ହିଁ ଗହଳି ଲାଗିବ, ଭିଡ଼ ଲାଗିବ। ତ ଆମର ମାଉସୀ ମା ମନ୍ଦିର ଦର୍ଶନ ସରିଲା। ତ ଏବେ ଆମେ ଘରକୁ ଚାଲିଲୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ମୋ ଗୁଗୁ ଆସି ଘରେ ପହଞ୍ଚି ତା ଦାଦା ସାଙ୍ଗରେ ଖେଳୁଛି।